ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ଯାହା ବି କିଛି ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ସବୁ କିଛି ଆଇନ ଅନୁସାରେ କରାଯାଉ। ସମସ୍ତ ପକ୍ଷଙ୍କ ସହମତରେ ମତ ନେବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଯାହାର ଜମି ଉଚ୍ଛେଦ ହେଉଛି, ତାଙ୍କର ସମସ୍ତ ଆପତ୍ତି ଅଭିଯୋଗ ଶୁଣିବା ସହ ପ୍ରଭାବିତ ଲୋକମାନଙ୍କୁ ସର୍ବାଧିକ କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରୀମନ୍ଦିର ସଂସ୍କାର ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଥିଲେ ଆମିକସ୍ କ୍ୟୁରି। ଅକ୍ଟୋବର 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ କରିବାକୁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ପରେ ସ୍ଥିତି ସମୀକ୍ଷା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଚଳିତ ମାସ 6 ଓ 7 ତାରିଖରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେତା ଦୁଇଦିନିଆ ପୁରୀ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାସହ ଓଡ଼ିଶା ଏଜି ଅଶୋକ ପରିଜାଙ୍କ ଇଣ୍ଟରକଣ୍ଟିନେଣ୍ଟାଲ ଲୟର୍ସ ଆସୋସିଏସନର ଓକିଲ ଦେବାଶିଷ ମିଶ୍ରଙ୍କୁ ପୁରୀ ଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଅରୁଣ ମିଶ୍ର, ବିଚାରପତି ଏମ୍.ଆର୍. ଶାହ ଓ ବିଚାରପତି ବି.ଆର୍. ଗବାଇଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି କରିଥିଲେ।
ହଁ, ସେ ତ 75 ମିଟର ବୋଧେ ଆମେ ତ ଦେଖୁଛୁ ମାପଚୁପ ହେଉଛି। ଆମେ ତ ସେମିତି ଆମେ କିଛି ଜାଣିନି କି ଆମ ପାଖକୁ ସେମିତି କିଛି ଆସିନି। ସେମାନେ ବୋଧେ ସରକାରୀ ଲୋକ ଆସିକି ମାପଚୁପ କରୁଛନ୍ତି 75 ମିଟର, ଆମେ ତ ଦେଖିବାକୁ ପାଉଛୁ।
ଆମର ଯେଉଁ ଶ୍ରୀମନ୍ଦିରର ଯେଉଁ 75 ମିଟର ଚାରି ଚତୁଃପାର୍ଶ୍ୱ ଯେଉଁ ୱାଇଡ଼ ଦିଆଯିବ, ତାହାର ସବୁ ଡିମାର୍କେସନ୍ ପାଇଁ ଦିଆହେଉଛି। ବର୍ତ୍ତମାନ ଆମେ ବେସ୍ ପଏଣ୍ଟ ଦେବୁ, ବେସ୍ ପଏଣ୍ଟ ଦେଲା ପରେ ଡିମାର୍କେସନ୍ କରାଯିବ।
ବର୍ତ୍ତମାନ ଆମର ଯେଉଁ ହେରିଟେଜ୍ ସିକ୍ୟୁରିଟି ଜୋନ୍ ଯାହା ଅଛି ମନ୍ଦିର ଚାରିପଟେ, ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଆମର ରେଭିନ୍ୟୁର ଟିମ୍ ଏବଂ ଆର୍ଏନ୍ବିର ଟିମ୍ ସମସ୍ତେ ଯାଇକି ବର୍ତ୍ତମାନ 75 ମିଟର୍ସ ମାପଚୁପ କରୁଛନ୍ତି। ଟିମ୍ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସେମାନେ ବର୍ତ୍ତମାନ ମେଜରମେଣ୍ଟ କାମ ଆରମ୍ଭ କରିଛନ୍ତି।